ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ। ଭଉଣୀର ଏହି ଅଳି ମନୋଭାବ ରାକ୍ଷୀ ପୂର୍ଣ୍ଣିମାରେ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ଚିର ଉଜ୍ଜୀବିତ କରି ରଖିଛି। ସାରା ଦେଶରେ ପବିତ୍ର ରକ୍ଷାବନ୍ଧନ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ରକ୍ଷାବନ୍ଧନକୁ ଏକ ନିଆରା ଢଙ୍ଗରେ ବାଲେଶ୍ୱର ଜିଲ୍ଲା ସୋରର ଆଦର୍ଶ ଯୁବ ପରିଷଦ ପାଳନ କରିଛି। ଆଜି ଆଦର୍ଶ ଯୁବ ପରିଷଦ ତରଫରୁ ସାଜନପୁର ପଞ୍ଚାୟତର 1 ନମ୍ବର ୱାର୍ଡର ବ୍ରହ୍ମପୁର ଗ୍ରାମରେ ଅସହାୟ ସ୍ୱାମୀ ପରିତ୍ୟକ୍ତା ମହିଳା ଆରତୀ ଜେନାଙ୍କ ଘର ଛାତ ପକାଇବା ପାଇଁ ଅସହାୟତା ବିଷୟରେ ଖବର ପାଇ ପରିଷଦର ଭାଇ ଭଉଣୀମାନେ ତାଙ୍କ ଘରେ ପହଞ୍ଚିଥିଲେ। ଆରତୀ ପରିଷଦର ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପରେ ପରିଷଦ ତରଫରୁ ଭଉଣୀଙ୍କୁ ରାକ୍ଷୀର ଭେଟି ସ୍ୱରୂପ ତାଙ୍କର ଅର୍ଦ୍ଧନିର୍ମିତ ଘର ପାଇଁ 30 ବସ୍ତା ସିମେଣ୍ଟ ସ୍ୱରୂପ 10,000 ଟଙ୍କା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତି ପୃଥ୍ୱୀରଞ୍ଜନ ବେହେରାଙ୍କ ସଭାପତିତ୍ୱରେ ଗିରିଜା ଶଙ୍କର ପ୍ରଧାନ, କାର୍ତ୍ତିକ ଚନ୍ଦ୍ର ରାଉଳ, ଶକୁନ୍ତଳା ଜେନା, ଧୀରଜ କୁମାର ବେହେରା, ଅଞ୍ଜନ କୁମାର ଦାସ, ଦେବାଶିଷ ମହାନ୍ତି, ଚନ୍ଦନ ପତି, ନିରୋଦ କୁମାର ମୁଦୁଲି, ପଙ୍କଜ ଜେନା, ପୁନମ ସାହୁ, ପ୍ରମୀଳା ରାଉତ, ସୁକାନ୍ତି ପ୍ରଧାନ, ନିବେଦିତା ପୋଇ, ରଞ୍ଜିତା ଅଗସ୍ତି, ମମତା ସାହୁ, ଜ୍ୟୋତିପ୍ରକାଶ ଦୀକ୍ଷିତ ଉପସ୍ଥିତ ଥିଲେ।
ଆଜ୍ଞା, ପରିଚୟଟା।
ଜୟ ଜଗନ୍ନାଥ। ମୁଁ ପୃଥ୍ୱୀରଞ୍ଜନ ବେହେରା। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା ଏବଂ ରାକ୍ଷୀ ପୂର୍ଣ୍ଣିମାରେ ସବୁଠୁ ବଡ଼ କଥା ହେଲା, ଗୋଟେ ଭଉଣୀ ତା ଭାଇକୁ ରାକ୍ଷୀ ବାନ୍ଧିଥାଏ ତାର ରକ୍ଷା କରିବା ପାଇଁ। ଆମେ ରାକ୍ଷୀ ବାନ୍ଧୁଛୁ, ସମସ୍ତଙ୍କର ସେ ଗୋଟେ କଥା ମନରେ ଆସୁଛି ଯେ ଆମେ ରାକ୍ଷୀ ବାନ୍ଧିଦେବା। ରାକ୍ଷୀ ବାନ୍ଧିଲା ପରେ ଜଣେ ଭଉଣୀ, ଆମର ପ୍ରତିଟି ବ୍ୟକ୍ତି ଭିତରେ ଚିନ୍ତା ରହିବା ଦରକାର ଯେ ସେ ଭଉଣୀ ସୁରକ୍ଷିତ ହେବା ସହିତ ଆମେ ଅନ୍ୟ ଜଣେ ଭଉଣୀ ମଧ୍ୟ ସୁରକ୍ଷିତ ଦେବାର ଆମର ହେଉଛି କର୍ତ୍ତବ୍ୟ। କିନ୍ତୁ ସେୟା ହେଉନାହିଁ। ଆଜି ଯିବ, କାଲିକି ଆପଣମାନେ ଶୁଣିବେ ଗୋଟେ ଛୋଟ ଝିଅଟି ବି ମଧ୍ୟ ରେପ୍ ହେଉଛି। ସେ ଛୋଟ ଝିଅ ରେପ୍ କାହିଁକି ହେଉଛି? ଯଦି ସମସ୍ତଙ୍କର ସେ ଚିନ୍ତାଧାରା ରୁହନ୍ତା, ସେ ଛୋଟ ଝିଅଟା ବି କେବେ ବି ରେପ୍ ହୁଅନ୍ତାନି। କିଛି ଦିନ ତଳେ ଦେଖିଥିବେ ଆପଣ, ଗୋଟେ 18 ମାସର ଝିଅ ବି ରେପ୍ ହେଉଛି। ଯଦି ସତ୍ ଚିନ୍ତାଧାରା ରୁହନ୍ତା, ରାକ୍ଷୀ ବନ୍ଧନ ମାନେ କ'ଣ? ରାକ୍ଷୀ ବର୍ଷର ଥରେ ଗୋଟେ ଭଉଣୀର ମାନେ ତାର ଯେମିତି ରକ୍ଷା ହେଇପାରିବ, ବର୍ଷ ସାରା ଠିକ୍ ହେଇପାରିବ, ସେ ବାବଦରେ ରାକ୍ଷୀ ବନ୍ଧନ ହୁଏ। ଆଜି ଏ ଭଉଣୀ କାହିଁକି ରାକ୍ଷୀ ବନ୍ଧନରେ ଆମକୁ କ'ଣ ପାଇଁ ଆଜି ଡାକିଛନ୍ତି? ଏ ଭଉଣୀ ଯେଉଁ ଦେଖୁଥିବେ, ଆରତୀ ଭଉଣୀ, ତାଙ୍କର କୁନି କୁନି ଦୁଇଟା ଛୁଆ, ଗୋଟେ ଝିଅଟେ, କୁନି ଝିଅଟେ ଏବଂ ତାଙ୍କ ପୁଅଟେ। ଘରଟା ଦେଖନ୍ତୁ, ତାଙ୍କ ସ୍ୱାମୀ କେବେଠୁ ପଳେଇ ଯାଇଛନ୍ତି। ତାଙ୍କ ଘରେ ମଧ୍ୟ ପାଣି ଉଠୁଛି ବହୁତ କଷ୍ଟରେ। ଆମର ଆଦର୍ଶ ଯୁବ ପରିଷଦ ଅଫିସ ପାଖରେ ମଧ୍ୟ ଜଣେ ଭାଇ ଅଛନ୍ତି, ସିମେଣ୍ଟ ଦୋକାନ କରୁଛନ୍ତି। ସେ 40 ବୋରା ସିମେଣ୍ଟ ଦାନ କରୁଛନ୍ତି। ସେ ସମ୍ପୂର୍ଣ୍ଣ ଭାବରେ ମାଗନ୍ତି। ଥରେ ମାଗୁଥିଲେ, ଆସିକି ମାଗୁଛନ୍ତି। ମୁଁ ପଚାରିଲି, ତମେ ମାଗୁଛ କ'ଣ ପାଇଁ? ନା, ଏଇଭଳିଆ ଘଟଣା। ସେବେଠୁ ମୁଁ ତାଙ୍କୁ ପଚାରିଲି, ଦେଖିବା, ହଉ ଠିକ୍ ଅଛି, ତମ ଘର କୋଉଠି, ଆମେ ଯାଇ ଦେଖିବୁ। ଦେଖିଲା ପରେ ସତରେ ଆଖିରେ ଲୁହ ଆସିଗଲା। ବହୁତ କଷ୍ଟ ସେ କରୁଛନ୍ତି ଦୁଇଟା ଛୁଆଙ୍କୁ। ଗୋଟେ ସ୍ତ୍ରୀ ଲୋକ ପାଖରେ ଯେତେବେଳେ ତାର ସ୍ୱାମୀ ନଥାଏ, କେହି ଗୋଟେ ପୁରୁଷ ଲୋକ ନଥାଏ, ଯେତେବେଳେ କୌଣସି ସହଯୋଗ ନଥାଏ, ସେତେବେଳେ ଜଣେ ମହିଳା କେତେ କଷ୍ଟ କରୁଥିବ ଆପଣ ଚିନ୍ତା କରିପାରୁଥିବେ। ମାଗି ଯାଚିକି ଦୁଇଟା ଛୁଆଙ୍କୁ ପାଠ ପଢ଼େଇବା, ତା ସହିତ ଆଜି ଘରଟା ବି ଦେଖନ୍ତୁ ଠିଆ ହେଇଛି, କେବଳ ଛାତ ପଡ଼ିବ। ଏଇଟା କେବେ ଛୋଟ କଥା ନୁହଁ। ତେଣୁ ଭଗବାନଙ୍କ ନିକଟରେ ପ୍ରାର୍ଥନା, ତାଙ୍କ ଘରଟା ମାନେ ଛାତ ପଡ଼ିଯାଉ ଏବଂ ସେ ନିହାତି ଭାବରେ ଯେଉଁ କଷ୍ଟରେ ସେ ଆଜି ପହଞ୍ଚିଛନ୍ତି ଏତିକି, ତାଙ୍କୁ ସେତିକି ଭଗବାନ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ସହଯୋଗ ହାତ ବଢ଼ାନ୍ତୁ, ନିଶ୍ଚିତ ତାଙ୍କ ଛାତ ପକାଇ ଦିଅନ୍ତୁ ଏବଂ ପିଲା ଦୁଇଟାଙ୍କ ଭବିଷ୍ୟତ ବି ସେ ଗଢ଼ନ୍ତୁ। ଆମେ ମଧ୍ୟ ତାଙ୍କ ସହିତ ଅଛୁ, ନିଶ୍ଚିତ ଭାବରେ ଆମେ ଆଗକୁ ମଧ୍ୟ ସାହାଯ୍ୟ କରିବୁ। ଏବଂ ଆଦର୍ଶ ଯୁବ ପରିଷଦର ଏଇ ରକ୍ଷାବନ୍ଧନରେ ତାଙ୍କୁ ଆଗରୁ ଯେଉଁ ଆମର ଆମେ ସିମେଣ୍ଟ ବସ୍ତା ପ୍ରଦାନ କରିଥିଲୁ, ତେଣୁ ତାଙ୍କ ପାଖରେ ଆସି ପହଞ୍ଚିଛୁ। ତେଣୁ ଯାହା ବି ହଉ, ଯଦି ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ରହିବ, ନିଶ୍ଚିତ ଭାବରେ ସେ ମାନେ ଯେଉଁ ଭଉଣୀ ନିଶ୍ଚିତ ତାଙ୍କ ଘରଟିକୁ ପୁରା ପୂର୍ଣ୍ଣ କରିପାରିବେ।
ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତିପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।